ସାପକୁ ଧରି ମେଡିକାଲରେ ପୀଡ଼ିତ। ଘରେ କାମ କରୁଥିବା ସମୟରେ ସାପ କାମୁଡ଼ିବାରୁ ଯୁବକ ଗୁରୁତର। ସାପ କାମୁଡ଼ିବାରୁ ନିରୁପାୟ ହୋଇ କାମୁଡ଼ିଥିବା ସାପକୁ ଧରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲେ ପୀଡ଼ିତ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ଅଧୀନ 11 ନମ୍ବର ୱାର୍ଡ ଚୌଧୁରୀ ସାହିରେ। ଆଜି ସନ୍ଧ୍ୟାବେଳେ ଚୌଧୁରୀ ସାହିରେ ଯୁବକ ଏସ୍.କେ. ସାଜନ ଅଲ୍ଲୀ ଘରେ ଥିବାବେଳେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଥିଲା, ଯାହା ଫଳରେ ସେ ଚିତ୍କାର କରି ତଳେ ପଡ଼ିଯାଇଥିଲେ। ପରିବାର ଲୋକେ କୌଣସି ଉପାୟ ନ ପାଇ ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ସାପ ସହ 38 କିଲୋମିଟର ଅତିକ୍ରମ କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା କରିବା ସହ ୱାର୍ଡରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ରେଫର କରାଯାଇଛି। କିନ୍ତୁ ସାପ ସହ ରୋଗୀକୁ ଦେଖି ମେଡିକାଲରେ ଚହଳ ପଡ଼ିଥିବା ସହିତ କିଛି ସମୟ ପାଇଁ ଗହଳି ଲାଗି ରହିଥିଲା। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।